ସମ୍ବଲପୁରୀ ବାଦ୍ୟଯନ୍ତ୍ରରେ କମ୍ପୁଛି ଚଉଦିଗ। ରଥରେ ଆସୁଛନ୍ତି ପ୍ରବଳ ପ୍ରତାପୀ ତ୍ରିପୁରା ବିଜୟୀ ସିନ୍ଧୁ ନରେଶ ଜଳନ୍ଧର। ରାଜ ଦରବାରକୁ ଆସୁ ଆସୁ ଭୀଷଣ ଭୟଙ୍କର ରୂପରେ ଥରହର ନର କିନ୍ନର। ଦରବାର ଆରମ୍ଭ ହେଉ ହେଉ ଦେବତାଗଣଙ୍କୁ ଆହ୍ୱାନ ଦେଉଛନ୍ତି ସତୀ ବୃନ୍ଦାବତୀଙ୍କ ପତି ଭଗବାନ ଶଙ୍କରଙ୍କ ଅଂଶ ଜଳନ୍ଧର। ପୌରାଣିକ କଥାବସ୍ତୁକୁ ନେଇ ଏ ନାଟକ ମଞ୍ଚସ୍ଥ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଗିଯିବା ପଞ୍ଚାୟତର ଜାମପାଲିରେ। ଏଠାରେ ଦ୍ୱିତୀୟ ଥର ପାଇଁ ଚାଲିଛି ସିନ୍ଧୁ ନରେଶଙ୍କ ରାଜୁତି। ଜାମପାଲିରେ ସପ୍ତାହବ୍ୟାପୀ ମହାସମାରୋହରେ ଚାଲିଛି ଜଳନ୍ଧର ଦରବାର।
ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ନେଇ ଆସିଅଛି ମୋର ପୈତୃକ ସମ୍ପତ୍ତି। ରଣରେ ପରାସ୍ତ କରି ଜନ୍ତୁପତି ଯମେ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ବିବାହ କରିଅଛି ମୁହିଁ ସତୀ ବୃନ୍ଦାବତୀ। ବ୍ରହ୍ମାବରେ ବଳିଆନ ମୁହିଁ ଇଷ୍ଟ ଦେବ ଅଟନ୍ତି ମୋ ଶିବ। ଜ୍ୟେଷ୍ଠ ଭଗ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ଦେବଗଣ, ବୀର ଜଳନ୍ଧର ମୁହିମ ସିନ୍ଧୁ ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଅପେକ୍ଷା କର ଦେବଗଣ, ନିଶ୍ଚୟ ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବ ବୀର ଜଳନ୍ଧର।
ଦିନକୁ ଦିନ ବୀର ଜଳନ୍ଧରର ଉତ୍ପାତ ବଢ଼ିବାରେ ଲାଗିଛି।
ପୌରାଣିକ କଥାବସ୍ତୁ ଅନୁସାରେ ମାତା ପାର୍ବତୀଙ୍କୁ ବିବାହ କରିବା ପାଇଁ ଜଳନ୍ଧର ଦେବଦେବ ମହାଦେବଙ୍କ ରୂପ ଧାରଣ କରି କୈଳାସକୁ ପହଞ୍ଚିବା ଏବଂ ଏହାପରେ ଯାହା କିଛି ଘଟୁଛି ତାକୁ ବେଶ ଚମତ୍କାର ଶୈଳୀରେ ପ୍ରଦର୍ଶନ କରିଛନ୍ତି କଳାକାର। ଏପଟେ ଭଗବାନ ବିଷ୍ଣୁ ନିଜେ ଜଳନ୍ଧର ଅବତାର ନେଇ ଦେବୀ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିବା ଘଟଣାକୁ ବି ଉପଭୋଗ କରିଥିଲେ ଦର୍ଶକ। ସେପଟେ କାର୍ଯ୍ୟକ୍ରମର ରାଜ ଅତିଥି ଭାବେ ସାମିଲ ହୋଇଥିଲେ ବିଦେଶିନୀ ଅତିଥି ଉଲରିକ୍ ଜେସନ୍।
ଆଜି ଇନକେ ବହୁତ ଭଲ ଫଙ୍କସନ୍ ହେଉଛି। ମତେ ଇନକେ ଡାକଲାନ ଇ କାରଣ ବହୁତ ଖୁସି ହେଉଛି। ଫର୍ଷ୍ଟ ଟାଇମ୍ ଇ ଜାଗା କେ ମୁଇଁ ମହାରାଜା ଡ୍ରାମା ରଙ୍ଗ କଲା ସବୁ ଦେଖିଲି, ବହୁତ ଭଲ ଲାଗୁଛି, ଖୁସି ହେଇଛେ।
ଜଳନ୍ଧର ଦରବାର ପାଇଁ ଜାମପାଲି ପାଲଟିଥିଲା ଜନସମୁଦ୍ର। ରଙ୍ଗସଭାର ଆସର, ମହାରାଜାଙ୍କ ସଂଳାପ, ଅଟ୍ଟହାସ୍ୟ ସହିତ ଜଳନ୍ଧରଙ୍କ ବଧ ପାଇଁ ମନ୍ତ୍ରଣା ଆଦି ଅଭିନୟ ଦେଖିବାକୁ ପ୍ରଥମ ଦିନରୁ ହିଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଏଇଟା ହଉଛି ଘାଟି ଜାମପାଲି ଠାରେ 2 ନମ୍ବର ଥର ଜଳନ୍ଧର ବଧ। ଏଠାରେ ବିଷ୍ଣୁ ଏବଂ ଶିବଙ୍କର ଉପସ୍ଥିତରେ ହେଉଥିବା ଅଭିନୟରେ ଆମକୁ ମାନବ ସମାଜକେ କିଛି ବାର୍ତ୍ତା ପାଉଛୁ ବି, ଏଠାରେ ଆମେ କିଛି ଶିଖମା ବି। ଆଉ ପ୍ରବଳ ଥଣ୍ଡା ହେଉଥିବାରୁ ଆମେ ଏଠାକେ ଯାତ୍ରା ଉପଭୋଗ କରବାର ଲାଗି ଆସିଛୁ। ଏଥିକି ଏଠାରେ ପ୍ରବଳ ଶୀତ ହେଉଛି, ଏଠାରେ ବହୁତ ଲୋକଙ୍କର ଭିଡ଼ ଜମିଛେ, କାହିଁକି ନା ଏଠାରେ ଭଲ ଅଭିନୟ କରୁଛନ୍ତି। ଏ ବର୍ଷ ଟିକେ ଭଲ ଅଛେ, ତାର ସାଙ୍ଗେ ସାଙ୍ଗେ ମୀନା ବଜାର ବି ଆସିଛେ, ଖାନା ପିନା ବି ବହୁତ ଭଲ ହେଇଛେ।
ଜାମପାଲି ଗାଁର 2 ନମ୍ବର ଥର କରି ଜଳନ୍ଧର ରାଜ ଦରବାର ହେଇଛେ। ଏ ଦରବାର ଆମର ଗାଁବାସୀ ସମସ୍ତେ ମିଶିକି କରୁଛୁ। ଗଲା ବର୍ଷ ଅପେକ୍ଷା ଏଥର ବହୁତ ଜାକ ଜମକରେ ହଉଛେ। ଆଉ ଏ ଯାତ୍ରା କରବାର ଆମର ଉଦ୍ଦେଶ୍ୟ ହେଲା ଆମର ଅଞ୍ଚଳରେ କଳା ଏବଂ ସଂସ୍କୃତିର ବିକାଶ କରବାର ଆମର ଉଦ୍ଦେଶ୍ୟ ଅଛି। ଆଉ ଏଇ ଯାତ୍ରା ପାଇଁ ଆଖପାଖ 8, 9, 10 ଗାଁର ଲୋକମାନେ ଆମକୁ ସାହାଯ୍ୟ କରୁଛନ୍, ସହଯୋଗ କରୁଛନ୍।
ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ଅଦ୍ୱିତୀୟ ଯୋଦ୍ଧା।